ଆମେ ଦେଖୁଥିଲୁ, ପ୍ରେସ୍ ବିଜ୍ଞପ୍ତି ସକାଳୁ ବାହାରିଛି ଯେ ଯେଉଁଟା ଲେଟ୍ ପ୍ରୋସେସ୍ ହେଉଥିଲା, ବହୁତ ହଇରାଣ ହେଉଥିଲେ ଲୋକେ ଗୋଟିଏ ଘରର ମଞ୍ଜୁରୀ ପାଇବା ପାଇଁ, ପ୍ଲାନ୍ର ମଞ୍ଜୁରୀ ଯେଉଁଟା 7 ଦିନରୁ 30 ଦିନ ଭିତରେ, ମ୍ୟାକ୍ସିମମ୍ 30 ଦିନ ଭିତରେ ଲୋକଙ୍କୁ ଦିଆଯିବ ବୋଲି ଏଇଟା ଆଜି ଆମେ ଦେଖିବାକୁ ପାଇଲୁ। ସେଟା ବହୁତ ଖୁସିର କଥା ଯେ ନୂଆ ସରକାର ଗୋଟେ ଭଲ ପଦକ୍ଷେପ ନେଲେ, ଯେଉଁଠି ଅନ୍ୟ ରାଜ୍ୟ ଗୁଡ଼ିକରେ ଆମେ ଶୁଣିବାକୁ ପାଉଥିଲୁ ଯେ ଟାଉନ୍ ଯେଉଁ ପ୍ଲାନିଂ ସେକ୍ସନ୍ ବହୁତ ଶୀଘ୍ର କରିକି ଦିଅନ୍ତି ଆଉ ସିନିୟର ସିଟିଜେନ୍ ମାନଙ୍କୁ ଆଉ ବାରମ୍ବାର ଦୌଡ଼ିବାକୁ ପଡ଼େ ନାହିଁ ବିଭିନ୍ନ ଅଥରିଟି ପାଖକୁ, ସେଇଟା 30 ଦିନ ଭିତରେ ହେଇଯିବ। ଏହା ପାଇଁ ମଧ୍ୟ ବିଗତ ଦିନରେ ସରକାର ଗୋଟିଏ ଆପ୍ ମଧ୍ୟ ଆଣିଥିଲେ, ଯେଉଁଟାକି ସୁଯୋଗ ବୋଲି କୁହାଯାଉଥିଲା, କିନ୍ତୁ ବହୁତ ଦିନ ଧରିକି ସେ ସୁଯୋଗ ସଫ୍ଟୱେର୍ ବି କାମ କରୁନଥିଲା। ଆଉ ସବୁଠୁ ଦୁଃଖର କଥା ହେଉଛି, ଭୁବନେଶ୍ୱର ରାଜ୍ୟର ରାଜଧାନୀ ଏବଂ ସେଠି ଆପଣ ଦେଖିବେ ଶହ ଶହ ସଂଖ୍ୟାରେ କିଛି ବର୍ଷ ହେଲାଣି ଘର ଅହେତୁକ ଭାବରେ ବୃଦ୍ଧି ପାଉଛି ଏବଂ ବିଭିନ୍ନ ଅଞ୍ଚଳରେ ଆପଣ ଦେଖିବେ ଯେ ବିନା ପ୍ଲାନ୍ ମଞ୍ଜୁରୀରେ ମଧ୍ୟ ଘର ଗୁଡ଼ିଏ ହେଇଗଲାଣି। ଏହା ପାଇଁ ମୁଁ କହିବି ଯେ ସେ ସରକାର ହିଁ ଦାୟୀ ଥିଲେ। ତା'ର ମୁଖ୍ୟ କାରଣ ହେଉଛି ଯେ ଏଭଳି କିଛି ଅବ୍ୟବସ୍ଥା ପଲିସି ଆସିଲା, ଯେଉଁଥିରେ ସାଧାରଣ ଲୋକଟିଏ ଘର କରିବା ପାଇଁକି ବହୁବାର ଦ୍ୱାରସ୍ଥ ହେଲା ପରେ ବିଡିଏ ବିଏମ୍ସିକୁ ସେ ବାଧ୍ୟ ହେଇକି ତା'ର ଅନ୍ୟ ଉପାୟରେ ସେ ଘର କରିବା ଆରମ୍ଭ କରିଦେଲେ। ଏଥିରେ ବହୁତ ନଜିର ଅଛି। ଯେମିତିକି ଆପଣଙ୍କର ଗୋଟିଏ ଆସିଲା ଯେ 20 ଫୁଟ ରୋଡ଼ରେ 2017 ପୂର୍ବରୁ ଯେଉଁଗୁଡ଼ିକ କିଣାବିକା ହେଇଥିବ, ତା ପରବର୍ତ୍ତୀ ସମୟରେ ଯେଉଁମାନେ କିଣିଛନ୍ତି ତାଙ୍କୁ ଆଉ ପ୍ଲାନିଂ ସବପ୍ଲଟ୍ ହେଉ କିମ୍ବା 20 ଫୁଟ ରୋଡ଼ରେ ଦିଆଯିବ ନାହିଁ। ବାସ୍ତବିକ କ୍ଷେତ୍ରରେ ଯଦି ଆମେ ଦେଖିବା ଯେ ବିଗତ ଦିନରେ ସବୁଠି 20 ଫୁଟ ଥିଲା, ଆଉ ଯଦି 20 ଫୁଟରେ ଜଣେ ରଖିଛନ୍ତି ତ ଆମେ ତ ଆଉ କାହାର ଘର ଭାଙ୍ଗିକି ତାକୁ 30 ଫୁଟ କରିଦେଇ ପାରିବା ନାହିଁ। ତାପରେ ଗୋଟେ ଦାଦା ବଟି ସେମାନେ ଫିକ୍ସ କଲେ ଯେ ବେଞ୍ଚ ମାର୍କର 1ରୁ 5% ବିଭିନ୍ନ ଅଞ୍ଚଳକୁ ନେଇକି ଲୋକେ ଡିପୋଜିଟ୍ ଦେବେ, ଯେଉଁଟାକି ମୁଁ ଭାବିଲି ଯେ ୟା ଉପରେ ନିଶ୍ଚିତ ଭାବରେ ଦୃଷ୍ଟି ଆକର୍ଷଣ କରିବା ଉଚିତ। ତା'ର କାରଣ ହେଉଛି, ଦେଖନ୍ତୁ, ପ୍ଲାନିଂ ଆଉ ତାକୁ ନେଇକି ଯେଉଁ ପଇସା ଡିପୋଜିଟ୍ ଦୁଇଟା ଅଲଗା କଥା। ପ୍ଲାନିଂରେ ଆମେ ଏଇଥିପାଇଁ 20 ଫୁଟକୁ ଆମେ ମଞ୍ଜୁରୀ ଦେବା ପାଇଁକି ଆଗକୁ ଇଚ୍ଛା କରୁନାହେଁ, ସରକାର କରୁନାହାନ୍ତି ଏଇଥିପାଇଁ ଯେ ଯେମିତିକି ରାସ୍ତାରେ ଗାଡ଼ି ଗୁଡ଼ିକ ଯିବା ଆସିବା, ଗାଡ଼ି ରଖିବା, ପାର୍କିଂ କରିବା, ଏସବୁର ସମସ୍ୟାରେ ଲୋକେ ହଇରାଣ ହେଉଛନ୍ତି। କିନ୍ତୁ ଆମେ ଯଦି କ୍ୟାମ୍ପସ୍ ଭିତରେ ସେତିକି ବ୍ୟବସ୍ଥା ପ୍ଲାନିଂରେ ଦିଆଯିବ, ତାହେଲେ କିଛି ଅସୁବିଧା ନାହିଁ। ତାହାକୁ ଦୃଷ୍ଟି ନ ଦେଇକି ହଠାତ୍ ଗୋଟେ ଏଭଳି ପରିସ୍ଥିତିରେ ଲୋକମାନଙ୍କର ଜାଗା ଥିଲେ ମଧ୍ୟ ସେମାନେ ବିଭିନ୍ନ ବଡ଼ ବଡ଼ ବିଲ୍ଡରଙ୍କଠୁ ଫ୍ଲାଟ୍ ଖଣ୍ଡେ କିଣିବା ପାଇଁ ବାଧ୍ୟ ହେଲେ। ଆମର ଆପଣ ଦେଖିବେ, ଭୁବନେଶ୍ୱର ଗୁଡ଼ିଏ ଅଞ୍ଚଳ ଅଛି ଯେଉଁଠି ଟାଉନ୍ ପ୍ଲାନିଂର ବ୍ୟବସ୍ଥା ନାହିଁ। ଏବେ କିଛି ଆମେ କରି ବି ପାରିବାନି ଏବଂ ଆଗାମୀ ଦିନରେ ମଧ୍ୟ କିଛି କରିବାର ଆଉ ବାଟ ନାହିଁ। ଯେମିତିକି ଆମର ଓଲ୍ଡ ଟାଉନ୍ ଏରିଆ ହେଲା, ବରଗଡ଼ ହେଲା, ଲକ୍ଷ୍ମୀସାଗର ହେଲା, ଏମିତି ବହୁତ ମୌଜା ଅଛି ଯେଉଁଠି ଏଗୁଡ଼ିକ ବାଦ ଦିଆଯାଇଛି। କିନ୍ତୁ ସେଇ ଅଞ୍ଚଳରେ କ'ଣ କରାଯାଉଛି ନା, ଯଦି ଜଣେ ବ୍ୟକ୍ତି ତାଙ୍କର ପୁରାତନ ଘରକୁ ଭାଙ୍ଗୁଛନ୍ତି କିମ୍ବା ତାଙ୍କର ପୈତୃକ ସମ୍ପତ୍ତି ଅଛି, ତା ଉପରେ ଯଦି ସେମାନେ ଘର କରିବା ପାଇଁ ଚାହୁଁଛନ୍ତି, ତ ପ୍ଲାନିଂ ମିଳିପାରୁନାହିଁ, ଯେଉଁଟା ଲୋକ ବି ସମସ୍ୟାରେ ପଡ଼ୁଛନ୍ତି ଆଉ ସେଥିରେ ସେ କିଭଳି ଭାବରେ ସେ ବ୍ୟବସ୍ଥାରେ ଘର କରିବେ ସେ ଜାଣିପାରୁନାହାନ୍ତି। ତେଣୁ ଆମର କହିବାର କଥା ହେଉଛି ଯେ ଆଗାମୀ ଦିନରେ ନୂତନ ସରକାରଙ୍କୁ ମୁଁ ସ୍ୱାଗତ କରିବି ଏଭଳି ପଦକ୍ଷେପ ଆଣିଥିବାରୁ, କିନ୍ତୁ ଯେଉଁ ସଂଶୋଧନ ଗୁଡ଼ିକ ହେବା କଥା ତାହାକୁ ମଧ୍ୟ ସେ ସଂଶୋଧନ କରିବା ଦରକାର, ଯେମିତି ଲୋକଙ୍କର ଆବଶ୍ୟକତା ମଧ୍ୟ ପୂରଣ ହେବ ଏବଂ ଗୋଟେ ସୁନ୍ଦର ପ୍ଲାନିଂ ହେଇପାରିବ। ଆପଣ ଦେଖନ୍ତୁ, ଗୁଡ଼ିଏ ରାସ୍ତାରେ ଡ୍ରେନ୍ ହେଇନାହିଁ, କିନ୍ତୁ ଲୋକେ ଘର କରିସାରିଲେଣି। ଆମର ୟେଲୋ ଜୋନ୍ ମଧ୍ୟ, ରେସିଡେନ୍ସିଆଲ ଜୋନ୍ ଗୁଡ଼ିଏ ଜାଗାରେ ନାହିଁ, ଯେମିତିକି ବାଙ୍କୁଆଳ ମୌଜା ହେଲା, ବିଭିନ୍ନ ମୌଜା ଆପଣ ଦେଖିବେ, ମଞ୍ଚେଶ୍ୱର ମୌଜା ହେଲା, ଏସବୁରେ ଏପର୍ଯ୍ୟନ୍ତ ଫରେଷ୍ଟ କୁହନ୍ତୁ, ଇକୋ ଏନଭାରମେଣ୍ଟାଲ ଜୋନ୍ କୁହନ୍ତୁ, ଏସବୁ କାର୍ଯ୍ୟକାରୀ ହେଉଛି। କିନ୍ତୁ ଆପଣ ଦେଖିବେ ଚାରିତଲା ବିଲ୍ଡିଂ ମଧ୍ୟ ହେଲାଣି। ତ ଲୋକେ ଦେଖୁଛନ୍ତି ଯେ ଆମକୁ ଘର କରିବାର ଅଛି, ମଞ୍ଜୁରୀ ମିଳୁ ବା ନ ମିଳୁ, ତା ଉପରେ ଏଇନେ ସରକାର କ'ଣ କରିପାରିବେ? ଦେଖନ୍ତୁ, କେବଳ ତ ଆମେ ଭାଙ୍ଗିଦେଲେ ତା'ର ବ୍ୟବସ୍ଥାର ପରିବର୍ତ୍ତନ ହେବ ନାହିଁ। ଗୋଟିଏ କଥା କରିପାରିବେ ଯେ ଯେଉଁ ମୌଜା ଗୁଡ଼ିକରେ ଲୋକେ ଜନବସତି ବଢ଼ିବ ହିଁ ବଢ଼ିବ, ଏଇଟା ରାଜ୍ୟ ରାଜଧାନୀ, ଜନସଂଖ୍ୟା ଯେମିତି ବଢ଼ିବ ତାଙ୍କର ରହିବା ପାଇଁ ବାସସ୍ଥାନ ମଧ୍ୟ ବଢ଼ିବା ଦରକାର। ତେଣୁ ଏଇ ସର୍ଭେ ଗୁଡ଼ିକ ଆଞ୍ଚଳିକ ସ୍ତରରେ ହେବା ଦରକାର। ଆଇଆଇଟି ଖଡ଼ଗପୁର ଯାହା ସାଟେଲାଇଟ୍ରେ ଦେଖିଦେଉଥିଲେ ସେଇଭଳିଆ ଭାବରେ କେଉଁଠି ଓପନ୍ ସ୍ପେସ୍ ଦେଉଥିଲେ, କେଉଁଠି ଫରେଷ୍ଟ ଜୋନ୍ ଦେଉଥିଲେ, ଯେଉଁଟାକି ବାସ୍ତବିକ କ୍ଷେତ୍ରରେ ସମ୍ଭବ ନୁହେଁ। ତେଣୁ ମୋର ଗୋଟିଏ ଅନୁରୋଧ ରହିବ ବିଡିଏ ଏବଂ ବିଏମ୍ସି କର୍ତ୍ତୃପକ୍ଷଙ୍କୁ, ନିଜେ ସର୍ଭେ କରନ୍ତୁ, ଯେଉଁଠି ଯେଉଁଠି ଲୋକଙ୍କର ଆବଶ୍ୟକତା ଅଛି, ଲୋକଙ୍କର ଆବଶ୍ୟକତା ନେଇକି ସଂଶୋଧନ କରାଯାଉ। ଏବଂ ଆଉ ଗୋଟିଏ କଥା କହିବି ଯେ 2030 ଭିଜନରେ ଆପଣ ଦେଖିବେ।
ପ୍ରସ୍ତାବିତ କେଉଁଠି ରୋଡ଼, କେଉଁଠି କେନାଲ, କେଉଁଠି ସୋରେଜ, ଏସବୁକୁ ରଖାଯାଇକି କରାଯାଇଥିଲା ପ୍ଲାନ୍, ଯାହାର DPR ମଧ୍ୟ ପ୍ରସ୍ତୁତ ସରିଥିଲା। କିନ୍ତୁ 2013 ମସିହାରୁ 2024 ମସିହା ହେଲା ପରେ ମଧ୍ୟ ସେ ଅଞ୍ଚଳ ଗୁଡ଼ିକରେ ସରକାର କ'ଣ ନିଷ୍ପତ୍ତି ନେଇଛନ୍ତି, ଯେଉଁଟା ଅନ୍ଧକାରରେ ଲୋକମାନେ ଅଛନ୍ତି। ବିଭିନ୍ନ ମୌଜାରେ ଲୋକମାନେ ଚାହିଁଲେ ମଧ୍ୟ ଆଫ୍ଟର ରିଟାୟାରମେଣ୍ଟ ସେ ଖଣ୍ଡିଏ ଘର କରିପାରୁନାହାନ୍ତି। ତେଣୁ ତୁରନ୍ତ ତାହାକୁ ମଧ୍ୟ ସଂଶୋଧନ କରିବା ଦରକାର ଏବଂ ପବ୍ଲିକ ଡୋମେନରେ ସେସବୁର ତଥ୍ୟ ଦେବା ଦରକାର, ଗଣମାଧ୍ୟମକୁ ମଧ୍ୟ ସୂଚନା ଦେବା ଦରକାର, ଯେମିତିକି ରାଜ୍ୟ ରାଜଧାନୀରେ ସମସ୍ତେ ବାସୋପଯୋଗୀ ଗ୍ରହ କରି ଘରଟିଏ କରିବା ସହିତ ସେମାନେ ସବୁ ପ୍ରକାର ସୁବିଧା ପାଆନ୍ତୁ ଏବଂ ସରକାରଙ୍କ ଟିକସ ଆସୁ। ଆପଣ ଦେଖିବେ, ବହୁତ ଅଞ୍ଚଳରେ ଶହ ଶହ ଲୋକ ଏପର୍ଯ୍ୟନ୍ତ ଟିକସ ଦେଇପାରୁନାହାନ୍ତି। ତେଣୁ ହୋଲ୍ଡିଂ ଆଦାୟ କରିବା ପାଇଁକି ୱାର୍ଡ଼ ଅଫିସରଙ୍କଠୁ ଆରମ୍ଭ କରିକି ଆମର ଯେଉଁମାନେ ସେକ୍ସନରେ ରହିଲେ, ଟିକସ ଯେଉଁମାନେ କଲେକ୍ସନ୍ କରନ୍ତି, ସେମାନେ ମଧ୍ୟ ବହୁ ସଂଖ୍ୟାରେ ନିୟୋଜିତ ହୁଅନ୍ତୁ, ନିଯୁକ୍ତି ବଢ଼ୁ ଏବଂ ସେମାନେ ଯାଇକି ଘରୁ ଟ୍ୟାକ୍ସ ଆଦାୟ କରନ୍ତୁ। ଧନ୍ୟବାଦ।
ଆପଣ କହିବା କଥା ବ୍ୟବସ୍ଥିତ ଢଙ୍ଗରେ ସହରୀକରଣ କରାଯାଉ, ଏହା ତ ସହରୀକରଣ।
ସେ ସୁଯୋଗ ଆଉ କିଛି କାମ ଦେଲାନି ମଝିରେ।